ପଡ଼ିଛି।
କୋଉ ସେଟଅପ୍ଟା ଲାଗିବ?
ଆରେ ଏଇଟା ପୁରା ଫ୍ରେମ୍, ଏ କ୍ୟାମେରା ସେଠି ଲାଗିଲାଣି।
ହଁ।
ବିଷ୍ଣୁ, ପ୍ରିୟା କାହିଁକି? ତୁ ଏକା ଆସିଲୁ?
ପ୍ରିୟା କାହିଁ?
ପ୍ରିୟା ଘରେ ନଥିଲା। ତାଙ୍କ ସହିତ ଦେଖା ହେଇପାରିଲିନି।
ଘରେ ନଥିଲେ ମାନେ? ଘରେ ନଥିଲେ ମାନେ କୁଆଡ଼େ ଯାଇଛି?
ଭିଡ଼ିଓ ଟ୍ରେନିଂ କିନ୍ତୁ ମୋ ସହିତ ଦେଖା ନ କରି ସେ ଚାଲିଗଲେ। ମୋ ସହିତ ଦେଖା ନ କରି ସେ ଚାଲିଗଲେ।
ଦେଖିଲ ତ, ଦେଖିଲ ତ ତମମାନେ, ବିଷ୍ଣୁ କେମିତି କାନ୍ଦୁଛି। ଏବେ ତମମାନେ ଖୁସି ତ? ମୁଁ ଭଲ ଭାବରେ ଜାଣିଛି, ସେ ପ୍ରିୟା ହଉଛି ଗୋଟେ ସ୍ୱାର୍ଥପର ଝିଅ। ତା ନିଜ ଖୁସି ଛଡା ତାକୁ ଆଉ କିଛି ବି ଦେଖାଯାଏନି।
ନିଜ ସ୍ୱାର୍ଥ ପାଇଁ ମୌକା ପାଇଲେ ସମସ୍ତଙ୍କୁ ସେ ଭୁଲିଯିବ। ରଖିବାକୁ ଚାହୁଁଛି।
କଣ ନିଜ ସ୍ୱାର୍ଥ ପାଇଁ?
ଲାଷ୍ଟ କ୍ୟୁଟା ଦେବେ ଖାଲି।
ବହୁତ ହେଇଗଲା, ଏବେ ଏସବୁ ବନ୍ଦ କର। ଏମିତି ସିଚୁଏସନରେ କଣ କହିବାକୁ ହୁଏ ସେଇଟା ଟିକେ ଭାବ।
You are ready?
ମୁଁ ବିଷ୍ଣୁକୁ ତା ପାଖରୁ ଦୂରେଇ ରଖୁଛି।
ବାସ୍ ମାମା, ବାସ୍, ବହୁତ ହେଇଗଲା, ଏବେ ଏସବୁ ବନ୍ଦ କର। ଏମିତି ସିଚୁଏସନରେ କଣ କହିବାକୁ ହୁଏ ସେଇଟା ଟିକେ ଭାବ। ମୁଁ ତ କହିବି, ଆଜି ଯାହା ବି ସବୁ ହେଇଛି ସେଥିପାଇଁ କେବଳ ତମେ ଦାୟୀ, କେବଳ ତମେ। ତମେ ଅନେକ ଥର ବିଷ୍ଣୁ ଓ ପ୍ରିୟାଙ୍କ ଘର ଭାଙ୍ଗିବାକୁ ଚେଷ୍ଟା କରିଛ। ଆଟଲିଷ୍ଟ ଆଜି ସେମିତି କରନି, ପ୍ଲିଜ।
ବିଷ୍ଣୁ।
ସେ ଆସିବାଟା ତାକୁ ଅନେଇକି ଆସିଥାନ୍ତା।